ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନମସ୍କାର। ଆଜି ଏକ ଅତ୍ୟାବଶ୍ୟକ ସୂଚନା ଆପଣମାନଙ୍କ ପାଖକୁ ମୁଁ ଆଣିଛି। ସେଟା ହେଲା, ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ ଜଣାପଡ଼ିଛନ୍ତି କାଲି ରାତିରେ। ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ 60। ମାର୍ଚ୍ଚ 7 ତାରିଖ ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛି ଦିନ ରହିଥିଲେ। ଦିଲ୍ଲୀର ରହଣି ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। ଦିଲ୍ଲୀରୁ ସିଏ 10 ମାର୍ଚ୍ଚରେ ଫେରିଛନ୍ତି। 10 ମାର୍ଚ୍ଚରେ ଦିଲ୍ଲୀରୁ ଫେରିଛନ୍ତି ଭୁବନେଶ୍ୱର। ଇଣ୍ଡିଗୋ 6E 2014 flight, ଯାହାର ସିଡ୍ୟୁଲ୍ ଡିପାର୍ଚର ଟାଇମ୍ ଦିଲ୍ଲୀରୁ ହେଉଛି 7ଟା 10 ମିନିଟ୍, ସେଇଥିରେ ଆସିଥିଲେ। ସିଏ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଝିଅ ସିଟ୍ ନମ୍ବର 15A, B ଆଉ ସିରେ ବସିଥିଲେ। Seat number 15A, C, IndiGo 6E 2014, ଦିଲ୍ଲୀରୁ ଭୁବନେଶ୍ୱର। 13 ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ 16 ତାରିଖ ଦିନ, 16 ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟା ପରେ ତାଙ୍କର ଉପଶମ ନ ହେବାରୁ 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯେଉଁଟା କାଲି ରାତିରେ ପଜିଟିଭ ବୋଲି କନଫର୍ମ ହେଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କାହା କାହା ସାଙ୍ଗରେ ତାଙ୍କର ଦେଖା ହେଇଥିଲା, ଭେଟ ହେଇଥିଲା, କିଏ ତାଙ୍କ ଆଖପାଖରେ ଥିଲେ, କାହା କାହାର ସଂକ୍ରମଣର ଆଶଙ୍କା ଅଛି, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହେଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡଲାଇନ୍ ପୁଣି ଥରେ ପଠାହେବ ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତାର ଗାଇଡଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ। ପୁଣି ଥରେ କହୁଛି ଯେ ବେସରକାରୀ ଡାକ୍ତର, କ୍ଲିନିକ୍, ହସ୍ପିଟାଲମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଉଛି। ଆଗରୁ ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଏ କରିଥିଲେ, ତାଙ୍କୁ କଣ୍ଟେନ୍ କରାହେଇଥିଲା, କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ଯେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏଇ ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇ ସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ। ପୁଣି ଥରେ କହିବି ଯେ ଏ ସମୟ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ସମୟ, ଆମକୁ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ ଏବଂ ମୁଁ ଭାବୁଛି ଯେ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ, ପରସ୍ପର ସାଙ୍ଗରେ ସହଯୋଗ କରିକି ଏ ସମୟ ଭିତରେ ଦେଇକି ନିଜକୁ ନିରାପଦରେ ନେଇକି ଆମେ ସ୍ଥିର ଅବସ୍ଥାକୁ କେବେ ନା କେବେ ନିଶ୍ଚୟ ଆସିବା। ଆଜି 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଆମର ଯେଉଁ ନିୟମିତ ସଂସ୍କରଣ ରହେ ପ୍ରେସ୍ ବ୍ରିଫିଂର, ତା ନେଇ ମୁଁ ଆସିବି। ସୁସ୍ଥ ରହନ୍ତୁ, ସାବଧାନ ରହନ୍ତୁ, ନିରାପଦ ରହନ୍ତୁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ସୁବ୍ରତ ବାଗଚି, କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ବର୍ତ୍ତମାନ ଇଏ ଥିଲା ପ୍ରତିକ୍ରିୟା। ଯେମିତି ବର୍ତ୍ତମାନ ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ତୃତୀୟ ବ୍ୟକ୍ତି କରୋନା ପଜିଟିଭ ଯାହା ସ୍ପଷ୍ଟ ହେଉଛି। ତେବେ ବର୍ତ୍ତମାନ ତାଙ୍କ ବୟସ 60 ବର୍ଷ ଏବଂ ସେ ଭୁବନେଶ୍ୱରର ଜଣେ ଭଦ୍ର ବ୍ୟକ୍ତି ବୋଲି ମଧ୍ୟ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 7ରେ ସେ ଦିଲ୍ଲୀ ଯାଇଥିଲେ ଏବଂ ହରିୟାଣା ରେୱାଡ଼କୁ ଯାଇଥିଲେ ମଧ୍ୟ। ଏହା ସହିତ ମଧ୍ୟ 10 ମାର୍ଚ୍ଚରେ ଭୁବନେଶ୍ୱର ଫେରିଥିଲେ। 13 ମାର୍ଚ୍ଚରେ କିଛି ଅସୁସ୍ଥତା ଅନୁଭବ କାରଣରୁ ବର୍ତ୍ତମାନ ସେ ଯାଇ କର କ୍ଲିନିକକୁ ଯାଇଥିଲେ ଏବଂ ଏହାପରେ 23 ତାରିଖରେ ନିମୋନିଆ ପାଇଁ ଆଇସିୟୁରେ ଭର୍ତ୍ତି ମଧ୍ୟ ହୋଇଥିଲେ। ତେବେ 24 ତାରିଖରେ ସେ ଡିସଚାର୍ଜ ହୋଇଥିଲେ କର କ୍ଲିନିକରୁ ଏବଂ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସାମ୍ପଲ ସଂଗ୍ରହ କରାଯାଇଥିଲା। ତେବେ 26ରେ ଅର୍ଥାତ୍ ଗତକାଲି ତାଙ୍କ ରିପୋର୍ଟ ପଜିଟିଭ ଆସିଛି ଏବଂ ଯେହେତୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ମଧ୍ୟ ତାଙ୍କ ସହିତ ରହିଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ଏନେଇ ମଧ୍ୟ କର କ୍ଲିନିକ ଏବଂ ଇଣ୍ଡିଗୋ ବିମାନରେ ଯଦି କେହି ସଂସ୍ପର୍ଶରେ ଆସିଥାନ୍ତି, ତେବେ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଯେ ସେମାନେ ନିଜକୁ 14 ଦିନିଆ କ୍ୱାରେଣ୍ଟାଇନ୍ ରଖନ୍ତୁ, ଅର୍ଥାତ୍ 104କୁ ମଧ୍ୟ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏବଂ ଏହା ସହିତ ମଧ୍ୟ ଯେମିତିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ, ହସ୍ପିଟାଲକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ ବୋଲି ମଧ୍ୟ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଷ୍ଟେଜ୍ 2 ଯେଭଳି ରହିଛି କରୋନାର ସ୍ଥିତି, ବର୍ତ୍ତମାନ ଷ୍ଟେଜ୍ 3କୁ ଯିବା ପାଇଁ ଅସମ୍ଭବ ନୁହେଁ। ସେ କାରଣରୁ ଅନେକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଏହା ସହିତ ମଧ୍ୟ ଯାହାକି ଅପରାହ୍ନ 4:30 ବେଳେ ପୁଣି ଥରେ ବିସ୍ତୃତ ସୂଚନା ସହ ବର୍ତ୍ତମାନ କୋଭିଡ-19 ମୁଖ୍ୟ ମୁଖପାତ୍ର ଅନେକ ସୂଚନା ମଧ୍ୟ ଦେବେ, ତଥ୍ୟ ଦେବେ। ଏହା ସହିତ ମଧ୍ୟ ବର୍ତ୍ତମାନର ଏ ବଡ଼ ଖବର ହେଉଛି, ତେବେ ଯେଉଁ ବର୍ତ୍ତମାନର କରୋନା ବ୍ରେକିଂ ଯେ ଓଡ଼ିଶାର ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ରାଜ୍ୟରେ କେବଳ 2ରେ ସୀମିତ ଥିଲା। ବର୍ତ୍ତମାନ ଅନ୍ୟ ଏକ କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହେଲେ, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 3 ହୋଇଛି ବା ତୃତୀୟରେ ପହଞ୍ଚିଛି। ଏହା ସହିତ ମଧ୍ୟ ଯେମିତିକି ସେ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ସମ୍ପୃକ୍ତ ଭଦ୍ର ବ୍ୟକ୍ତି ଯେତେବେଳେ କି ବର୍ତ୍ତମାନ ଅନେକ ଲୋକଙ୍କ ସହିତ ଯଦିଓ ସଂସ୍ପର୍ଶରେ ଆସିଛନ୍ତି, ତେବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ନିଜକୁ କ୍ୱାରେଣ୍ଟାଇନ୍ ରଖନ୍ତୁ ଏବଂ ଏହା ସହିତ ମଧ୍ୟ 104କୁ କଲ୍ କରନ୍ତୁ। ତେବେ କର କ୍ଲିନିକରେ ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, କର କ୍ଲିନିକର ଡାକ୍ତର ଏବଂ ନର୍ସମାନଙ୍କୁ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବା ପାଇଁ ବର୍ତ୍ତମାନ କୁହାଯାଇଛି। ଏହା ସହିତ ମଧ୍ୟ ବିଭିନ୍ନ ହସ୍ପିଟାଲ, ସମସ୍ତ ବେସରକାରୀ ଡାକ୍ତରମାନଙ୍କୁ, କ୍ଲିନିକମାନଙ୍କୁ ଏବଂ ହସ୍ପିଟାଲକୁ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ତେବେ ଯଦି ଆପଣ ଇଣ୍ଡିଗୋ ବିମାନ ଏହା ସହିତ କର କ୍ଲିନିକ ଯଦି ଯାଇଥାନ୍ତି, ତେବେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଏହା ସହିତ ମଧ୍ୟ 104କୁ ଯୋଗାଯୋଗ କରନ୍ତୁ।